କୁଆଡ଼େ ଯିବି? ମତେ ତ ନିଜ ବୁଦ୍ଧି ବଡ଼ ଦେଖାଯାଉନି। ହେ ମା ପାର୍ବତୀ, ରକ୍ଷା କର ମତେ ମା, ଏଇ ଘୋର ସଙ୍କଟରୁ ତୁ ମତେ ରକ୍ଷା କର ମା, ରକ୍ଷା କର ତୁ ମତେ।
ମଲ୍ଲିକା ସୁନ୍ଦରୀ।
ନମସ୍କାର ବେଟା, ନମସ୍କାର।
କିଏ ତମେ? ମୋ ପଛରେ ଏମିତି କାହିଁକି ପଡ଼ିଛ?
ମିଠା ଫଳ ଚାଖିବା ପାଇଁ।
ଚାଖି ଦିଅନ୍ତୁ ଆଜ୍ଞା, ଯଥାଶୀଘ୍ର ମିଠା ଫଳଟାକୁ ଟିକେ ଚାଖି ଦିଅନ୍ତୁ।
ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି। ଆପଣମାନଙ୍କ ସହିତ ବାଜେ କଥାବାର୍ତ୍ତା କରିବା ପାଇଁ ମୋ ପାଖରେ ବି ସମୟ ନାହିଁ। ସେପଟେ ଠାକୁରାଣୀଙ୍କର ପୂଜାର୍ଚ୍ଚନା କରିବା ସମୟ ଧୀରେ ଧୀରେ ଗଡ଼ି ଯାଉଛି। ଦୟାକରି ମୋତେ ମୋ ରାସ୍ତା ଛାଡ଼ି ଦିଅନ୍ତୁ, ମୁଁ ମୋ ରାସ୍ତାରେ ଘରକୁ ଚାଲିଛି।
ଯାଅ, ଯାଅ, ଯାଅ ସୁନ୍ଦରୀ, ରାସ୍ତା ପୁରା ଖୋଲା ଅଛି। ଏ ଯିବା ପାଇଁ ମନା କରୁଛି କିଏ? ଯାଅ, ଯାଅ, ଯାଅ ସୁନ୍ଦରୀ।
ଏ ମଲ୍ଲିକା, ମୁଁ ମଧ୍ୟ ଆସିଛି ତୋ ହାତ ଧରି ନେବା ପାଇଁ। କିନ୍ତୁ ତୋର ଚୁପୁରି ଆଜି ଯିବ ମୋ ଶୟନ କକ୍ଷକୁ।
ଚୁପ୍ ମୂର୍ଖ ତୁ। ଆରେ କିଏ ତୁ?
ଚିହ୍ନି ପାରୁନୁ ସୁନ୍ଦରୀ? ମୁଁ ତ ଭାବି ପତି ଦେବତା କାମାସୁର।
ସାମାନ୍ୟ ଅସୁର ହୋଇ ମୋ ମଥାରେ ସିନ୍ଦୁର ହେବା ପାଇଁ ସ୍ୱପ୍ନ ଦେଖିଛୁ? ତୁ ଏତେ ଦୁଃସାହସ! ଭଲ ତ ସାଜିଛୁ ତ ଚୁପଚାପ ମତେ ମୋ ରାସ୍ତା ଛାଡ଼ି।
ଆଚ୍ଛା।
ନଚେତ ମୋ ହାତର ଚାପୁଡ଼ା ତୋ ଗାଲରେ ବାଜିବ।
ଆ ମଲ୍ଲିକା।
ଦେଖନ୍ତୁ ଆଜ୍ଞା, ଆଉ ଜମା ବିଳମ୍ବ କରନ୍ତୁ ନାହିଁ, ଯଥାଶୀଘ୍ର ମିଠା ଫଳଟାକୁ ଟିକେ ଚାଖି ଦିଅନ୍ତୁ।
ସଖୀ। ହେ କହିଛୁ ସଖୀ, ଆଜି ୟା ସହିତ ହେବ ମୋ ବାସର ରାତି। ଆଉ ତାପରେ ତୋ ମଥାରେ ଦେବି ସିନ୍ଦୁର ଲଗା। ସୁନ୍ଦରୀ ନଗର ଦୁଡ଼େରି ତଳେ ଧରି ନେବି ପୁରେ ମୋର, ତଳେ ଧରି ନେବି ପୁରେ ମୋର। ମଥାରେ ଦେଇଣ ସିନ୍ଦୁର ଲଗା, ତୁ ହେବୁ କନିଆ ମୁହିଁ ମୋର, ତୁ ହେବୁ କନିଆ ମୁହିଁ ମୋର। ବସାଇ ବେଦୀର ହେବ ଗୋ ବାସର, ଚୁମ୍ବନ ଦେବି ତୋ ଗଣ୍ଡ ଦେଶେ, ଚୁମ୍ବନ ଦେବି ତୋ ଗଣ୍ଡ ଦେଶେ। କହି ହେବୁ ରାଣୀ ମୋହର ଧରଣୀ, ମଳୟର ବାଣୀ ସତ୍ୟ ହସେ, ମଳୟର ବାଣୀ ସତ୍ୟ ହସେ।
ଠିକ ତୋତେ ଭଲରେ କହୁଛି, ମତେ ମୋ ରାସ୍ତା ଛାଡ଼ିଦେ, ନଚେତ କିଛି ବି ଭଲ ହବନି କହୁଛି।
ଦେଖନ୍ତୁ ଆଜ୍ଞା, କାନ ପୁରା ନିରୋଳା ଅଛି, ଫୁକିଟା ଟିକେ ଫୁଲେଇ ହଉଛି। ଯଥାଶୀଘ୍ର ଚାଖନ୍ତୁ ଆଜ୍ଞା, ଆଉ ଜମା ବିଳମ୍ବ କରନ୍ତୁ ନାହିଁ, ମିଠା ଫଳଟାକୁ ଯଥାଶୀଘ୍ର ଚାଖି ଦିଅନ୍ତୁ।
ଭଲରେ କହୁଛି, ମତେ ମୋ ରାସ୍ତା ଛାଡ଼ିଦେ।
ଆଚ୍ଛା।
ନଚେତ କିଛି ବି ଭଲ ହବନି କହୁଛି।
ଆଜି ଚାଖିବି ତା ଅଧର ଅମୃତ। ଅଧୀର କରି ଚାଲିଲା ମରିଗଲି। ଆଉ ଯଦି ଅବାଧ୍ୟ ହେବୁ, ମୁଁ ବାଧ୍ୟ ହେବି ଧରିବା। ଆ ମଲ୍ଲିକା, ଆଲୋ ଆ ମଲ୍ଲିକଟି।
ମୂର୍ଖର ମୂର୍ଖ, ମୁଁ ଆସିଛି ତୁମ ପରି ପାପୀମାନଙ୍କ ବିନାଶ କରିବା ପାଇଁ, ଏ ନାରୀର ସତୀତ୍ୱ ରକ୍ଷା କରିବା ପାଇଁ। ଅର୍ଜୁନ, ନରାଧମ ପାମର ଆଜି ନାହିଁ ମୋ ହାତର ଶିକାର। ନରାଧମ ପାମର ଆଜି ନାହିଁ ମୋ ହାତର ନିସ୍ତାର। ଦମ୍ଭ କରି କଥା କହନା, ବୃଥା କଥା କହି ଅବଳା ଦୁର୍ବଳ ଅଟେ ଏ ନାରୀ, ନାରୀ ସଙ୍ଗେ ଖେଳି ହେଲ। ବିଷ ଢାଳି ଅଛି ମନକୁ ମଳୟ କରିଯିବୁ।
ଏ ଅର୍ଜୁନ,
ପରମେଶ୍ୱର।
ଆରେ ତୁ ଗୋଟାଏ ଅନ୍ଧ। ପ୍ରତି ବର୍ଷରେ ନଦୀ ସହିତ ଧାଇଁଲେ ଶିଶୁ ଛଡ଼ାଇ ନେବ ଏ ମଲ୍ଲିକା ସୁନ୍ଦରୀ।
ନାଇଁ,
ନାଇଁ ମୂର୍ଖ, ଆଜି ମରିବୁ ମୋହର ହସ୍ତରେ।
ଏ ତୃତୀୟ ପାଣ୍ଡବ ଅର୍ଜୁନ ଅଛି ପ୍ରସ୍ତୁତ। ଉଠା ତୋର ଅସ୍ତ୍ର, ରକ୍ଷା କର ନିଜର ଜୀବନ। ଏ
ବାବା, ମୋର କାହିଁକି ଧରୁଛୁ? ମୋର କିଛି ଭୁଲ ନାହିଁ, ସବୁ ଭୁଲ ତାର। ମିଠା ଫଳ ଟିକେ ଚାଖିବାକୁ ଆସିଛୁ, ଏ ଚାଖି ନିଶ୍ଚୟ। ମିଠା ଫଳ ଟିକେ ମୁଁ ଚାଖି କରିବି।
କଣ ଚାଖିବୁ?
ମିଠା ଫଳ ଟିକେ ଚାଖିବି।
ଠିକ ଅଛି, ଏଠିକି ଆସ, ମୁଁ ତୋତେ ମିଠା ଫଳ ଦେବି ଆଉ ତୁ ନିଶ୍ଚୟ ଚାଖିବୁ।
ତୁମେ ମତେ ମିଠା ଫଳ ଦବ? ଭଲ ଭଲ।
କଣ ଚାଖିବୁ?
ବେ ଛଡ଼ା, ତୋର ଏଇଟା କଣ ତୋର ମିଠା ଫଳ? ବେ ମିଠା ଫଳ ପରିବର୍ତ୍ତେ ପିଟୁଛୁ କଣ? ନାଇଁ ନା, ପିଟୁଛୁ କଣ?
ଆହୁରି ଅଧିକ ମିଠା ଫଳ ଅଛି, ତୁ ନିଶ୍ଚୟ ଚାଖିବୁ।
ଯାହା ହେଉ।
ଆରେ ମିଠା ଫଳ।
ହଉ, ହେଲା ହେଲା ରେ ପୁଅ। ବେ ମିଠା ଫଳ ପରିବର୍ତ୍ତେ ଦେଇଛୁ ମତେ ମାଡ଼। ହେଲେ ଏ ମାଡ଼ ଅପମାନର ତୋ ଠାରୁ ଦିନେ ନା ଦିନେ କଡ଼ା ଗଳିଲା କରି ଆଦାୟ କରିବି। ମୋ ନାଁଟା ହେଉଛି ଚାଖି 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 ଚୋରି। ଖଇନି ଟିକେ, ଏ ପର୍ଯ୍ୟନ୍ତ ଖାଇନି। ମିଠା ଫଳ ଟିକେ ଜମା ପାଇନି।
ଶୀଘ୍ର ଚାଖ ତୁ।
ତୁ ଚାଖ।
ଧଡ଼ିଆ ମାଡ଼ ଖୋଜିବ।
ବାବା, ଏ ଖଣ୍ଡେ ଦବି।
ଯାଇନ। ଜୋରେ ନିର୍ବୋଧ କୁକୁରମାନେ, ଏ ତୃତୀୟ ପାଣ୍ଡବ ଅର୍ଜୁନ ଥିବା ଯାଏଁ ଆଉ କେବେ ଆସିବା ପାଇଁ ଚେଷ୍ଟା କରିବନି। ହଁ, ଚେଷ୍ଟା କରିବନି। ଶୁଣ।
ତୁମେ ଏଥର ତମ ଗନ୍ତବ୍ୟସ୍ଥଳରେ ଚାଲିଯାଅ, ମୁଁ ଆସୁଛି। ହଁ, ଶୁଣନ୍ତୁ। କିଛି କହିବ? ନିଶ୍ଚୟ ତ କିଛି କହିବ। ଆରେ, ତମେ ମତେ ଏତେ ବଡ଼ ବିପଦରୁ ରକ୍ଷା କଲ। ସେଇ ଦାନବ କବଳରୁ ଆଜି ମୋ ଜୀବନ ବଞ୍ଚେଇଲ। ଆଉ ତା ପ୍ରତିଦାନରେ ମୋ ଠାରୁ ଉପହାର ସ୍ୱରୂପ କଣ କିଛି ଗ୍ରହଣ କରିବନି? ତମେ ମୋ ମୁହଁରେ ଏ କଥା ଶୁଣିବାକୁ ଚାହୁଁଛ ନା? କିନ୍ତୁ ମୁଁ ତମକୁ ସେମିତି କିଛି ବି କହିବିନି, କାହିଁକି ନା ମୁଁ ତମକୁ ଘୃଣା କରୁଛି, ଘୃଣା। ଏ ପୁରୁଷ ସମାଜର ପ୍ରତ୍ୟେକ ପୁରୁଷମାନଙ୍କୁ ମୁଁ ଘୃଣା କରେ, କାରଣ ସେମାନେ ହେଉଛନ୍ତି ସମାଜରେ ନୀଚ, ଆଉ ନାରୀ ହେଉଛି ସମାଜରେ ଶ୍ରେଷ୍ଠ। ସେଥିପାଇଁ ମୁଁ ତମକୁ ଘୃଣା କରୁଛି, ଘୃଣା।
ବଡ଼ ଅଜାତ ଝିଅ ତମେ। ମୁଁ ତମକୁ ସେ ଦାନବ କବଳରୁ ରକ୍ଷା କଲି, ତମେ ମତେ ପ୍ରଶଂସା କରିବା ପରିବର୍ତ୍ତେ ଘୃଣା କରୁଛ, ଘୃଣା।
ହଁ, ମୁଁ ତମକୁ ଘୃଣା କରୁଛି, ଘୃଣା। କାହିଁକି ନା ମୁଁ ଠିକ ଜାଣିଛି ତମେ ମତେ ପାଇବା ପାଇଁ ଆଗରୁ ଏସବୁ ଜାଣି ଶୁଣି ଚକ୍ରାନ୍ତ କର। କିନ୍ତୁ ମୁଁ ସେମିତି କୌଣସି ପୁରୁଷ ପ୍ରେମରେ ବାନ୍ଧି ହେଲା ଭଳିଆ ଝିଅ ନୁହଁ। ସେଥିପାଇଁ ମୁଁ କହୁଛି, ଏଇ ସମାଜରେ ସଦା ସର୍ବଦା ନାରୀମାନଙ୍କର ସ୍ଥାନ ହେଉଛି ଶ୍ରେଷ୍ଠରେ, ଆଉ ପୁରୁଷ ହେଉଛି ନାରୀଠୁ ନୀଚ।
ନାଇଁ, କଣ କଲେ ତମେ? ସମାଜରେ ପୁରୁଷ ହେଉଛି ନୀଚ, ବିଶ୍ୱରେ ନାରୀ ହେଉଛି ଶ୍ରେଷ୍ଠ।
ନିଶ୍ଚିତ, ଏଇ ସମାଜରେ ସଦା ସର୍ବଦା ନାରୀମାନଙ୍କର ସ୍ଥାନ ହେଉଛି ଶ୍ରେଷ୍ଠରେ, ଆଉ ପୁରୁଷ ହେଉଛି ନାରୀଠୁ ନୀଚ, ନୀଚ, ନୀଚ।
ସଦା ସର୍ବଦା ନାରୀମାନେ ହେଉଛନ୍ତି ପୁରୁଷମାନଙ୍କ ମାସିତ ପ୍ରଭୁ ନାରାୟଣଙ୍କ ପାଦ ସେବିକା ଲକ୍ଷ୍ମୀ ସରସ୍ୱତୀ, ତମେ ଅସ୍ୱୀକାର କରିପାରିବ?
କରିପାରିବି। କାହିଁକି କରିପାରିବିନି? ସେଦିନ ସର୍ବଦେବତା ମଣ୍ଡଳୀ ମହିଷାସୁରକୁ ବଧ କରିପାରିନଥିଲେ, ଆଉ ସେଥିପାଇଁ ତ ସେମାନେ ମା ଦୁର୍ଗା ବିନାଶିନୀ ଦୁର୍ଗାଙ୍କୁ ଆବାହନ କରିଥିଲେ। ଆଉ ମା ଦୁର୍ଗା ବିନାଶିନୀ ଦୁର୍ଗା ମହିଷାସୁରକୁ ବଧ କରି ଦେଖାଇ ଦେଇଥିଲେ ଯେ ଏଇ ସମାଜରେ ସଦା ସର୍ବଦା ନାରୀମାନଙ୍କର ସ୍ଥାନ ହେଉଛି ଶ୍ରେଷ୍ଠରେ, ଆଉ ପୁରୁଷ ହେଉଛି ନାରୀଠୁ ନୀଚ, ନୀଚ, ନୀଚ।
ଅସମ୍ଭବ। ହଁ, ଏ ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ। କଣ କଲେ ତମେ? ନାରୀ ହେଉଛି ଶ୍ରେଷ୍ଠ। ଯଦି ନାରୀ ଶ୍ରେଷ୍ଠ, ତାହେଲେ କୌଣସି ନାରୀ ବିନା ପୁରୁଷର ସାନ୍ନିଧ୍ୟରେ ମାତୃତ୍ୱ ଲାଭ କରିପାରେ?
କରିପାରିବ। କାହିଁକି କରିପାରିବେନି? ସେଦିନ ଯେମିତି ମା ପାର୍ବତୀ ଗଣେଶକୁ ଜନ୍ମ ଦେଇଥିଲେ, ସେମିତି ସମ୍ଭବ ହେଇପାରିବ ପାର୍ଥ। ଏଇ ଦୁନିଆରେ ଏମିତି କିଛି ବି ଅସମ୍ଭବ ନାହିଁ। ସେଥିପାଇଁ ମୁଁ କହୁଛି, ଏଇ ସମାଜରେ ସଦା ସର୍ବଦା ନାରୀ ମାନଙ୍କର ସ୍ଥାନ ହେଉଛି ଶ୍ରେଷ୍ଠ, ଆଉ ପୁରୁଷ ହେଉଛି ନାରୀଠୁ ନୀଚ, ନୀଚ, ନୀଚ।
ଉଦ୍ଧତ ନାରୀ ମଲ୍ଲିକା। କଣ କହିଲ ତୁ? ଏତେ ସାହସ ତୋର? ତୁ ପୁଣି ଏ ଦ୍ୱିତୀୟ ପାଣ୍ଡବ ଅର୍ଜୁନକୁ କରିବୁ ଧିକ୍କାର? ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଧନୁହୁଳ ଧରାକୁ କରିଥିଲି ଧାରଣ, ଦ୍ରୌପଦ ରାଜସଭାରେ ବରଣ କରିଥିଲି ଦ୍ରୌପଦୀ ସୁନ୍ଦରୀ। ତୁ ହେଉଛୁ ସାମାନ୍ୟ ରାଜକନ୍ୟା ମଲ୍ଲିକା, ତୁ ପୁଣି ମତେ କରିବୁ ଧିକ୍କାର? ନାଇଁ ମଲ୍ଲିକା, ନାଇଁ। ମୁଁ ନିଶ୍ଚୟ ପ୍ରମାଣ କରିଦେବି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ। ଆଉ ଶୁଣ, ତୋ ଜୀବନରେ ଦିନେ ନା ଦିନେ ଏତେ ଦୁଃଖ ଆସିବ, ଏତେ ଦୁଃଖ ଆସିବ ଯେ ଏ ଦୁନିଆ ସମାଜରେ କହିବ, କାନ୍ଦେ ନା ଲୁହ ସରିଯିବ। ସେଇଠି ଥିଲେ ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ, କଣ କହିଲ ତମେ? ତମେ ପୁଣି ପ୍ରମାଣ କରି ଦେଖେଇବ ଦୁନିଆରେ ନାରୀ ନୀଚ, ପୁରୁଷ ଉଚ୍ଚ? ତାହେଲେ ଠିକ ଅଛି ପାର୍ଥ, ମୁଁ ମଧ୍ୟ ଅପେକ୍ଷା କରିଲି ସେଇ ଦିନକୁ। ପାର୍ଥ, ମୁଁ ଦେଖିବି ତମେ କେମିତି ପ୍ରମାଣ କରି ଦେଖାଉଛ ଏଇ ଦୁନିଆରେ ନାରୀ ନୀଚ, ପୁରୁଷ ଉଚ୍ଚ। ମୁଁ ହଉଛି ରାଜା ସୁଲତାଙ୍କର କନ୍ୟା ମଲ୍ଲିକା ସୁନ୍ଦରୀ। ମୁଁ ଦେଖିବି ପାର୍ଥ, ମୁଁ ଦେଖିବି ଏଇ ଦୁନିଆ ମତେ କେମିତି କହିବ, କାନ୍ଦେନା ଲୁହ ସରିଯିବ।
ଜୀବନ।
ଯୁଗ ପାଇଁ ହେବ କନ୍ୟା।
ନାଇଁ ବ୍ରହ୍ମଦେବ।
ଅହରହ ସେ କନ୍ୟା ପ୍ରତି କପାଳର ଲେଖା ଭରତ କହିଛ ବିପକ୍ଷ ହେ ବିରୁପାକ୍ଷ, ଭାଙ୍ଗିଦେବି ତୁମ ପାପ। ଦେଖିବି କିପରି କିରତି ରଖିବ ତୁମ ଭାବ। ମତେ ଭାବ ସାମାନ୍ୟ, ମତେ ଭାବ ସାମାନ୍ୟ, ମୋର ବିଧାନ ରହିବ। ପ୍ରଜାପତି ଚକ୍ରରୁ କରିଲା ସେ କଥା କି ଜଣା ନାହିଁ। ପୁଣି ଘର ବିରୁଦ୍ଧ, ପୁଣି ଘର ବିରୁଦ୍ଧ, ଶାଶୁଲିଙ୍ଗ ଦେଖାୟ।
ନାଇଁ ବ୍ରହ୍ମଦେବ, ତୁମର ପୁତ୍ର ଦକ୍ଷ ପ୍ରଜାପତି ଯଜ୍ଞରେ ମତେ ନଦେଲା ସମ୍ମାନ, ସେଥିପାଇଁ ମୁଣ୍ଡ କାଟି ନିକ୍ଷେପିଲି ଯଜ୍ଞର କୁଣ୍ଡରେ। ଛାଗ ଶିର ଧରି ରହିଲା ଯୁଗ ଯୁଗ ପାଇଁ। କିନ୍ତୁ ମୁଁ ମୋର ପତ୍ନୀ ସତୀ ପାଇଁ ଶାଶୁକୁ ଦେଖାଇଲି ଅନ୍ନ, କିନ୍ତୁ ମୁଁ ଜଣେ ନାରୀକୁ ସମ୍ମାନ ଦେବା, କିନ୍ତୁ ତୁମେ ନୁହେଁ। ତୁମେ ନିଚ ହେ ବେଦପତି, ତୁମେ ନିଚ ହେ ବେଦପତି, ନିଚ ତୁମର କିରତି, ତୁମେ ନିଚ ହେ ବେଦପତି। କନ୍ୟାକୁ କଲା ହରଣ, ଇଷ୍ଟ ହୋଇ କନ୍ୟାର ବରଣ। ଭୁଲି ଯାଉଛ ସଂସାର ରୀତି, ତୁମେ ନିଚ ହେ ବେଦପତି।
ନାଇଁ ଭରନାଥ, ନାଇଁ।
ବ୍ରହ୍ମଦେବ।
ତମର ରାଜପଥ ତମେ ପୁଣି କହିବ ମୋ କଥାରେ ଅପଚ୍ଛ ଦେବ।
ବ୍ରହ୍ମଦେବ। ବ୍ରହ୍ମଦେବ।
ମୁଁ ମଧ୍ୟ ତୁମକୁ ଅଛି କେବେ ନ କରିବି କ୍ଷମା।
ବ୍ରହ୍ମଦେବ।
ଉଠାଅ ତୁମର ସେହି ତ୍ରିଶୂଳ, ହେଇଥାଉ ଅଛି ଶକ୍ତିର ପରୀକ୍ଷା।
ଶାନ୍ତ ହୁଅ, ଶାନ୍ତ ହୁଅ ବେଣୀ ଦେବ।
କେଶବ।
ତୁମେ କଣ କରୁଛ? ତୁମେ କଣ ଏ ସୃଷ୍ଟିକି ଧ୍ୱଂସ କରିବାକୁ ଚାହୁଁଛ?
କେଶବ।
ଭୁଲି ଯାଉଛ ତୁମେ ନିଜ ନିଜର ସମ୍ମାନ।
କେଶବ।
ତୁମେ ଏପରି କଲେ ଏ ବିଶ୍ୱ ତୁମକୁ ପୂଜା କରିବା ପରିବର୍ତ୍ତେ ସମସ୍ତେ ତୁମକୁ ଘୃଣା କରିବେ, ଘୃଣା। କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର।
ଯିଏ କରିଥାଏ ଗର୍ବ, ଦମ୍ଭ, ଅହଙ୍କାର, ସେ ଦିନେ ବସିଥାଏ ସମାଜର ତଳ ପାହାଚ। ତୁମେ ଦୁହେଁ କଳହ ନ କରି ଯାଅ ତୁମେ ନିଜ ନିଜ।
ନାଇଁ କେଶବ, ନାଇଁ। ଭୋଳାନାଥ ମଧ୍ୟ ଚାହୁଁଛନ୍ତି କାଟିଦେବେ ମୋହର ଲେଖନୀର ଲେଖା।
ପୂର୍ବ ଜନ୍ମର କୃତ ଭୁକ୍ତ କର୍ମଫଳର ବୋଝ ଧରି ଏ ସଂସାରକୁ ଆସିଥାନ୍ତି ସର୍ବେ। କିନ୍ତୁ ଯିଏ ଯେଉଁପରି କରିଥାଏ କର୍ମ, ଠିକ୍ ସେହିପରି ସେ ପାଇଥାଏ ଫଳ।
କେଶବ।
ଭୋଳାନାଥ।
ତୁମର କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା କରିଦେଲି ବୃଦ୍ଧ ପିତାମହ ବ୍ରହ୍ମା। ରହିଲେ ଶୁଣ ଛାଡ଼ିଥାନ୍ତି ଚତୁରାନନକୁ, ରକ୍ତ ରଞ୍ଜିତ କରିଥାନ୍ତି ଏ ଧରଣୀ ବକ୍ଷକୁ। ହଁ, ଏ ଧରଣୀ ବକ୍ଷକୁ। ଆସୁଛି ବ୍ରହ୍ମଦେବ। ଏ ତୁ ମନେ ରଖ, ଯଦି ଆଉ ଥରେ ମୋର ଭକ୍ତ ବିରୁଦ୍ଧରେ ପାଦ ବଢ଼ାଇବା ପାଇଁ ଅଗ୍ରସର ହୁଅ, ଏକ ସେହିଦିନ ହେବ ତୁମର ଅନ୍ତିମ ଦିବସ। କାରଣ ମୁଁ ହେଉଛି ଅକର୍ମ କର୍ମଦାୟକ ଭୋଳାନାଥ।
ନାଇଁ ଭୋଳାନାଥ, ନାଇଁ। ଦେଖୁଛ କେଶବ, ଭୋଳାନାଥ କଣ କହିଗଲେ? ନ ମଧ୍ୟ କରିଛି କଠୋର ପ୍ରତିଜ୍ଞା। ସଂସାର ମଧ୍ୟରେ ଯେ ବି ଜଣେ ଚେଷ୍ଟା କରିବ କାଟିବା ପାଇଁ ମୋହର ଲେଖନୀର ଲେଖା, ଅଭିଶାପେ ଧ୍ୱଂସ କରିଦେବି ଏ ବିଶ୍ୱ ଚୋରା, ଧ୍ୱଂସ କରିଦେବି ରାଜ ସଖାଇର ବଂଶ, ଆଉ ଧ୍ୱଂସ କରିଦେବି ଚନ୍ଦ୍ର ସୂର୍ଯ୍ୟ ଗଗନ ପବନ। କାରଣ ମୁଁ ହେଉଛି ଭାଗ୍ୟର ନିୟନ୍ତା, ସୃଷ୍ଟିକର୍ତ୍ତା ବ୍ରହ୍ମା।
ଏ ସଂସାରଟା ବଡ଼ ବିଚିତ୍ର, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ସମସ୍ତେ ଅଜଣା ଭୁଲି ଯାଉଛନ୍ତି ନିୟତିର କାଳଚକ୍ର। ମାତ୍ର କାହାର ଚକ୍ର ବ୍ୟୂହରେ ପଡ଼ିଲେ ଯିବେ ବି ବାହୁଡ଼ି ନିଜ ଅଜଣାର ପଥେ। ଅପେକ୍ଷା କର, ଅପେକ୍ଷା କର, ଭୋଳାନାଥ ଶିବ ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମ ଦୁହିଁଙ୍କର କଳି ମୁଁ ହିଁ ଦିନେ ସମାଧାନ କରିବି। ଆହା, ମୁଁ ହିଁ ଦିନେ ସମାଧାନ କରିବି।
ମୁଁ ଆଜି ଭାରି ଖୁସି। ଆଜି ମୋ କନ୍ୟା ନବଯୌବନରେ ପଦାର୍ପଣ କରିଛି। ସବୁ ସେଇ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଆଶୀର୍ବାଦରୁ ଏହିସବୁ ହୋଇଛି ସମ୍ଭବ। ହେ ମାତା ପାର୍ବତୀ, ହେ ପ୍ରଭୁ ଭୋଳାନାଥ ଶିବ ଶଙ୍କର, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର ମାତା। ହଁ, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର। ଆରେ ମନ୍ଦାକିନୀ, ଏ ମନ୍ଦାକିନୀ, ଆରେ କୁଆଡ଼େ ଗଲ? ଆରେ ଶୀଘ୍ର ଆସ, ଆଉ ପୂଜା ବେଳ ପୁରା ଗଡ଼ି ଯାଉଛି। ଆଜି ହେଉଛି ମହାଦେବଙ୍କ ସୋମବାର ବ୍ରତ। ଅରଖ ଦୁଦୁରା ଗାଈ କ୍ଷୀର ନେଇ ଆସ। ହଁ ଶୁଣ, ଆସିଲା ବେଳେ ନା ମାତା ପାର୍ବତୀଙ୍କ ପାଇଁ ନାଲି ଶାଢ଼ୀ, ନାଲି ଚୁଡ଼ି ସବୁ ନେଇ ଆସ। ଏ ମନ୍ଦାକିନୀ, ଓ ଏମାନେ ସବୁ ଗଲେ କୁଆଡ଼େ? ମନ୍ଦାକିନୀ, ଏ ମନ୍ଦାକିନୀ, ଆରେ ମାମଲିକା, ଏ ମନ୍ଦାକିନୀ, ଆଉ ପୂଜା ବେଳ ପୁରା ଗଡ଼ି ଯାଉଛି।
ଆସୁଛି, ଆସୁଛି। ଏ ତମେ ଏତେ ବ୍ୟସ୍ତ ହେଲେ କେମିତି ହବ?
ଆଚ୍ଛା।
ଏଇ ଦେଖନ୍ତୁ ନା, ଆପଣ କହିବା ଅନୁସାରେ ପୂଜା ସାମଗ୍ରୀ ଗୋଟି ଗୋଟି କରି ମୁଁ ସବୁ ମନେ ପକେଇଦେଲି।
ଆରେ ମନ୍ଦାକିନୀ।
ଏଇ ଦେଖନ୍ତୁ ନା, ଗାଈ କ୍ଷୀର ବେଲପତି ଦୁଦୁରା।
ଆଚ୍ଛା।
ଆଉ ତା ସାଙ୍ଗକୁ ନାଲି ମନ୍ଦାର ଫୁଲ ମଧ୍ୟ ଆଣିଛି।
ଆରେ ବାহ, ତମେ ସବୁ ଠିକ ଠିକ ନେଇ ଆସିଛ।
ଆଉ ନାଲି ଶାଢ଼ୀ ମଧ୍ୟ ଆଣିଛି।
ଆରେ ମନ୍ଦାକିନୀ ମାରେ, ତୋରି ପାଇଁ ରାଜ୍ୟଟା ଆଜି ମୋର ହସି ଉଠୁଛି ରେ ମା। ଆଜି ମହାଦେବଙ୍କ ପାଖରେ ତୋରି ହାତରେ ଜଳାଭିଷେକ କରି ମାନସିକ ମୋର କରିବି ପୂରଣ। କର ପାରିବୁ ତ ମା?
ନିଶ୍ଚୟ ପାରିବି।
ହଁ।
ନିଶ୍ଚୟ ମୁଁ ପାରିବି।
ଆପଣ ଠିକ କହିଛନ୍ତି ସ୍ୱାମୀ। ଏ ହେଉଛି ଆମ ଏକଇର ବଡ଼ ମିଶିକି ସ୍ଥାନ।
ମା।
ମୋ ଅନ୍ଧର ଲଉଡ଼ି, ମୋ ଗଳାର ମାଳି। ମାଳି, ଆଜି ହେଉଛି ତାର ଜନ୍ମଦିନ। ପ୍ରଭୁଙ୍କ ପୂଜା କରି ପାଇବା ବି ଆଶିଷ କରିନା। ଆମା ମୋ ସାଙ୍ଗରେ ଆସ। ସ୍ୱାମୀ।
ମନ୍ଦାକିନୀ।
ଆପଣ ବି ଆସନ୍ତୁ।
ଚାଲ ମନ୍ଦାକିନୀ, ଚାଲ।
ଆସିଲେ।
ଉଠ ରାଜା ସଟାଇ, ମୁଁ ତ ପୂଜାରେ ତୃପ୍ତ। ଉଠ କନ୍ୟା ମଲ୍ଲିକା। କନ୍ୟା ମଲ୍ଲିକା, ମୁଁ ତୋତେ ହେଉଛି ଆଶିଷ କରୁଣା। ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ। ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ବନ୍ଦ କର ଏ ପୂଜା ବନ୍ଦ କର କହୁଛି। ଅସମ୍ଭବ, ଅସମ୍ଭବ। ଲଙ୍ଗୁଳି କାଳିକା ଆଉ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ମୋ ପତି ଦେବତାଙ୍କର କର କମଳ ଲେଖା କରିଥାଏ ତୁମେ ଶ୍ରେଷ୍ଠ ହୋଇପାରିବ ନାହିଁ ପାର୍ବତୀ। ମୁଁ ଶ୍ରେଷ୍ଠ ହୋଇ ରହିବି ମଧ୍ୟ। ରାଜକନ୍ୟା ଜନ୍ମଦିନରେ କେବଳ ମୋର ପୂଜାର୍ଚ୍ଚନା ହୁଏ, କାରଣ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ। ମତେ ପୂଜାର୍ଚ୍ଚନା ନ କରି ତୁମେ ଯେ ପୂଜାର୍ଚ୍ଚନା କରୁଛ ଲଙ୍ଗୁଳି ପାର୍ବତୀ, ଆଉ ସେ ଲଙ୍ଗଳା ଭଟ୍ଟ ଶିବ।